ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ମୁଁ ଏବେ ବାହାରି ସାରିଲିଣି, ମାନେ ବହୁତ ଦିନ ପରେ, 6 ମାସ ଖଣ୍ଡ ପରେ ଆମ ଘରକୁ ଯାଉଛି। ନା, ମଝିରେ ଗୋଟେ 2-3 ଘଣ୍ଟା ପାଇଁ ଫାଷ୍ଟ ରଜ ଦିନ ଯାଇଥିଲି। ଏବେ ଛୁଆଙ୍କର ଯେହେତୁ ପ୍ରୀତିର 2-4 ଦିନ ଛୁଟି ଅଛି ଆଉ ମୋର ବି 2 ଦିନ ଖଣ୍ଡେ ଛୁଟି ଅଛି, ସେଇଥିପାଇଁ ବାହାରିଛୁ। ପିନୁ କହିଲା, ମମି ମୁଁ ଯିବି। ସେଇଥିପାଇଁ ସମସ୍ତେ ବାହାରିଛୁ ଯିବା ପାଇଁ। ଏତେ ଦିନ ହେଲାଣି ଯାଇନୁ ବୋଲି ମାନେ ମନ ଭଲ ଲାଗୁନି, ସେଥିପାଇଁ ଏବେ ବାହାରିଛୁ ଯିବା ପାଇଁ। ଆଉ ତା ସହିତ ଇଏ ମନା କରୁଥିଲେ, କହିଲେ ଆଉ ଯା ନା, ପୁଣି ସେଠୁ ରାଜି ହେଇଛନ୍ତି, କହିଲେ ହଉ ଯା, ଦିନେ 2 ଦିନ ରହିକି ପଳେଇ ଆସିବ, କାରଣ ସେ ହଇରାଣ ହେବେ ପରେ। ହଉ, ଏବେ ଆମେ ବାହାରୁଛୁ ଯିବା ପାଇଁ। ଯାଇସାରିକି ପୁରା ଡାଇରେକ୍ଟ ଆମ ଘରେ ହିଁ କଥା ହେଉଛି।
ପବନଟା କଣ ଏମିତି ଦଉଛି?
ତାର ଦିନକୁ ଦିନ ଡାଙ୍ଗ। ସେ ପତଳା ବୋଲି ଆମେ ବାଇକରେ ଜାଗା ହେଲା ପଳେଇ ଆସିଲୁ।
ହଁ, ସେଇଆ ମୋଟାଳିଆ ହେଇଥିଲେ ତମେ କୋଉଠି।
ହଁ, ସେ ମାଛ ନହେଲେ କୋଉଠି ଗଳି ପଡୁ, ତାକୁ କୁକୁର ଖାଇଦବ। ଆମର କି ଫୁଲ ଗୁରେ ଫୁଟିଛି! ଆଉ ଏଇ ଫୁଲଟା ସବୁଠୁ ଏଥର ହାଏଷ୍ଟ ଫୁଟିଛି ବହୁତ। କେତେ ବଢ଼ିଆ ଦେଖାଯାଉଛି। ପ୍ରଜାପତି ବି ଉଡ଼ୁଛି ଯାଉଛି। କେତେ ଫୁଲ ଫୁଟିଛି ତା ଗୋଡ଼ ମୁଣ୍ଡ। ଏଇଠି ଆମର ତାଳ ଗଜା ହାଣିକି ଖାଉଛନ୍ତି। ଏ ବାପୁ, ତା ତ ବଢ଼ିଆରେ ହାଣି ହେଇଛି, ସେ ହାଣି ପକଉଛି ଖାଲି। ପାପାଲି ରାହାଳି ତାର ଶୋଇଛି।
କଣ ଆଇଲାଣି?
ଆଉ ଯିଏ ସାଇକେଲ ଚଲେଇବ ସେ କଣ ଏମିତି ପଦ୍ମାସନ କରିକି ବସିକି ଚଲେଇବ? ଆମର ରାତିରେ ଚାଉମିନ ବିକା ଆସିଥିଲା। ଏ ସବୁ ରାତିରେ ଚାଉମିନ ଖାଉଛନ୍ତି, ଚିକେନ ଚାଉମିନ। ମୁଁ ଆଇଁଷ ଖାଇବିନି, ମୁଁ ଖାଉନି। ପାପାଲି ତାର ଟିକେ ଲାଗେ ଖାଇକି ଚାଲ ଚାଲ କହୁଛି, ସନ୍ଧ୍ୟା ହେଲାଣି, ଆସ ଭାରି ଚାଲ। ଆଉ ଏଇଠି ପପୁନି ପିନୁ ଖାଉଛନ୍ତି। ଆଉ ଦଉଛି ବା ଦଉନି?
ଦଉନି, ଟୋଟାଲି ଛାଡୁନି।
ପାପାଲି ଦାଦା ସବୁ ଖାଇଦେଲା।
ହାତ ଦେଇଛ ତୁ ଖାଇ। ତମେ ସବୁ ଆଇଁଷ ଖାଇବ, ଏଠିକି ପଳା, ଆଇଁଷ ପାଟି। ଏଇଠି ତା ପରଦିନ ସକାଳ ହେଇଯାଇଛି, କାରଣ କାଲି ଆମେ ପହଞ୍ଚିଲା ବେଳକୁ 2ଟା 3ଟା କ୍ରସ୍ କରିଯାଇଥିଲା। ମୁଁ ଆଉ କିଛି ଭିଡ଼ିଓ ବନାଇ ନଥିଲି। ସେଥିପାଇଁ ତା ପରଦିନ ସକାଳୁ ବୋଉ ଆମକୁ ଡାକିକି ନେଉଛି, ଆସ ଦେଖିବ ଆମ ପାଳରେ କେତେ ବଡ଼ ବଡ଼ ଛତୁ ଫୁଟିଛି। ଆମେ ସେଇଥିପାଇଁ ସମସ୍ତେ ଦେଖିବା ପାଇଁ ଆସିଛୁ। ନା, ମୁଁ ଏତେ ସକାଳୁ ଗୁଦୁ ଗୁଦୁ କରିବିନି। କେଇଟା ଫୁଟିଛି? ଗୋଟେ, ଦୁଇଟା, ତିନିଟା।
ଏଇଟା ଗୋଟେ କର, ଏଇଟା ଗୋଟେ କର।
ଆଉ ଗୋଟେ କଢ଼ କାହିଁ? କୋଉଟା? ଏଇଟା ଗୋଟେ।
ଆଉ ଗୋଟେ ସେଇ ଭିତରେ ନେ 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 ତୋ ଇଏ ଏମିତି।
ଆଉ ହଉ, ଗୋଟେ ଯୋଡ଼େ ହେଲେ ତ ବଢ଼ିଆ।
ନେ ତାକୁ ଦେବୁନୁ ପାପାଲିକି।
ସେ ଇଏ କରିଦବ। ଦେଖ କେଡେ କେଡେ ଛତୁ, କେଡେ କେଡେ। ପାପାଲି ମୁଣ୍ଡ ଜେଡ଼ିକି ସେ ଗୋଟାକ ଛତୁ ଜେଡ଼ିକି।
ଭାଙ୍ଗିଦେଲୁ।
ନାଇଁ, ଭାଙ୍ଗିବନି। ଭାଙ୍ଗିବୁ?
ଏଇଠୁ ଏନ୍ ଧରିବୁ।
କିନ୍ତୁ ବଡ଼ ବଡ଼ ନା।
ଆଉ ଟିକେ ହଁ, ସେମିତି ଜାବୁଡି।
ଦେଖୁନୁ, ସେ ଏପର୍ଯ୍ୟନ୍ତ ଦେଖିନି, କହୁଛି କାହିଁକି।
ଏନ୍ ଜାବୁଡିକି, ହଁ।
କଢ଼ଟା ଏଇପଟେ ଗୋଟେ।
ଆଲୋ, ଏରା କଣ କରିଛନ୍ତି?
ଏରା ମନକୁ ପଚିଗଲାଠୁ, ବର୍ଷା ହେଲାଠୁ ପଚିଗଲାଠୁ ଫଳୁଛି। ହଁ ବା, କେଡେ କେଡେ ଗୋଟାକ ଛତୁ। ଆଉ ଗୋଟେ, ଆଉ ଗୋଟେ ଧରିଛି।
ତୁ ବା ଗୋଟେ ଧରିଛୁ।
ଚାଲ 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 ଚାଲ, ଯିବା ହାରି।
ଭାଙ୍ଗିଦବୁ।
ଆର ବର୍ଷ ଆମର ଲଗେଇଥିଲେ ଏଠି।
ଆମ ଯେଉଁ ହନୁମାନ ପାଖରେ ଯେଉଁ ଆମ ବାରି, ସେଇଠି ଏ ବର୍ଷ ବାଦାମ ବୋରା ଫଳିଲାଣି। ଆରା ଫଳିବ ଆଉ ଟିକେ। ଚାଲେ ଚାଲେ ଚାଲେ। ଆଉ ଏଇ ବର୍ଷ କିନ୍ତୁ ବଡ଼ ବଡ଼ କଦଳୀ ଏଇ ଦେଖନ୍ତୁ, ହଳଦୀ ପତର ହେଇଛି ନା? କେତେ ବର୍ଷ ହେଲାଣି? 3 ବର୍ଷ ହେଲାଣି ବା ଗଛରା। ମକା ଗଛ। ଚାଲେ।
ନା, କମ ଯିବିନି।
ଚାଲ ଚାଲ।
ଛତୁ ନେଇଯିବି। ଦେ ଛତୁ।
ସେ ତୁ କାଖେଇକି ନେଇପାରିବୁ? ଆଉ ଚାଲ। ଏ ବର୍ଷା ଦିନେ ବାଡ଼ିରେ ପଶିବାକୁ ଡର ମାଡୁଛି। ଆରେ ବେ, ଲେମ୍ବୁ ଫଳିଛି ତ। ହେ ପିନୁ, ଦେଖେ। ହଁ ବେ, କେତେ ଫଳିଛି।
ଚାଲୁ।
ଭିତରେ ତୁ ଯିବୁନି, ବାହାରୁନୁ ଯେ ମକା ବସିକି ଖାଉଛି। ମୁଁ ଏବେ ଆସିକି ପହଞ୍ଚିଗଲି। ଆଉ ମୁଁ ଗୋଟେ ଦିନ ପାଇଁ ହିଁ ଯାଇଥିଲି, କାରଣ କାଲି ଯାଇଥିଲି, ଆଜି ଆସିଲି। ଆଉ ଯାହା ରହିଥାନ୍ତି, କାରଣ ଆମର କାଲି ଅଛି ବିଶ୍ୱକର୍ମା ପୂଜା, ଯେହେତୁ ଗାଡ଼ି ପୂଜା ହେବ, ସେଇଥିପାଇଁ ମୁଁ ଆଉ ରହିପାରିଲିନି, ପଳେଇ ଆସିଲି। ମୋ ମାଉସୀ ବି କାଲି ଆସିଥିଲା। ସିଏ ସାଙ୍ଗେ ସାଙ୍ଗେ ମୁଁ ଗଲାବେଳକୁ ସେ ଅଲରେଡ଼ି ବାହାରିକି, ମାନେ ବାହାରି ସାରିଲାଣି ଯିବ ବୋଲି। ମୁଁ ଯାଇକି ଘରେ ପହଞ୍ଚିଛି ତ ସିଏ ଗଲା, କାରଣ ସେ ମୋତେ ଅପେକ୍ଷା କରି କରିକା ଲେଟ୍ରେ ଗଲା। ମୁଁ ଟିକେ ଲେଟ୍ରେ ଏଠୁ ବାହାରି ଗଲି ତ ସେଥିପାଇଁ। ତାପରେ ମୁଁ କାଲି ଯାଇଥିଲି, ଆଜି ଆସିଲି। ଆଉ ହଉ, ମୁଁ ଏବେ କାଲିର ଆଜିର ଭିଡ଼ିଓ ମିକ୍ସ କରିକି ଗୋଟେ ଭିଡ଼ିଓ ହିଁ ବନେଇ ଦେଇଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।